Hello everyone, welcome back to my channel. ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କାପ୍ତାନ ନାଇଟି କାଟିବା ଆଉ ସିଲେଇ କରିବା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କାଟିବା ଆପଣମାନଙ୍କୁ ଶିଖେଇ ଦେଇଛି, ଭିଡ଼ିଓ ଦେଖି କାଟିପାରିବେ। ତ ତାପରେ ମୁଁ ଏବେ ଦେଖନ୍ତୁ ସିଲେଇ କରିକି ଦେଖେଇବି। ତ ଦେଖନ୍ତୁ, ଯେଉଁ ଆମର କାପ୍ତାନ ନାଇଟ୍ରେ ବେଲ୍ଟ ଲାଗିବ, ବେଲ୍ଟର ପଟି ଲାଗିବ ଡୋରି ପଶିବା ପାଇଁ। ତ ଦେଖନ୍ତୁ, ମୁଁ ଯେମିତି ପଟି ଲଗେଇବି, ଆପଣମାନେ ସେଇଭଳି ପଟି ଲଗେଇବେ। ମୁଁ କପଡ଼ାକୁ ମାର୍କ ଯେତିକିରେ ମୁଁ ମାର୍କ କରିଛି, ସେଇ ହିସାବରେ ମୁଁ କପଡ଼ାକୁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ସେଇଭଳି ସିଲେଇ କରିବେ। ତ ମୁଁ ପ୍ରଥମେ କ'ଣ କରୁଛି, ପାଇପିଂ ବନେଇକି ଆପଣମାନଙ୍କୁ ଦେଖାଇଦେବି। ତା ପାଇପିଂ ଯେହେତୁ ମୁଁ ଲଗେଇବି, ବେକ ପଟି ନ ଦେଇକି ପାଇପିଂ ମୁଁ ଲଗେଇବି। ତ ଏଇଠି ମୁଁ ପାଇପିଂ ବନେଇକି ଦେଖେଇବି, ଡୋରି ବନେଇଦେବି, ପାଇପିଂ ବନେଇଦେବି ପ୍ରଥମେ, ତାପରେ ମୁଁ କାପ୍ତାନ ନାଇଟି ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ବନେଇ ଦେଉଛି। ଏଇଠି ମୁଁ ପାଇପିଂ କେମିତି ବନଉଛି, ଆପଣମାନେ ଏଇଭଳି ଚାହିଁଲେ ବନେଇ ପାରିବେ। ଯଦି ଆପଣମାନଙ୍କର ରେଡ଼ିମେଡ଼ ପାଇପିଂ ଥିବ ବି ଆପଣମାନେ ବସେଇ ପାରିବେ। କପଡ଼ାକୁ ମ୍ୟାଚିଂ କଲା ଭଳି ପାଇପିଂ ବସେଇଲେ ନାଇଟି ଆମର ସୁନ୍ଦର ଦେଖାଯିବ। ତ ସେଇଥିପାଇଁ ମୁଁ କପଡ଼ାରେ ପାଇପିଂ ବନଉଛି। ତ ଆପଣମାନେ ବି ଯଦି ମ୍ୟାଚିଂ କପଡ଼ା ଥିବ, ତାକୁ ସୁଟ୍ କଲା ଭଳି ନାଇଟିକି ଅଲଗା ଯେଉଁ ନାଇଟିକି ସେଇ କପଡ଼ା ଅଲଗା କପଡ଼ାରେ ସୁଟ୍ କଲା ଭଳି ପାଇପିଂ ବନେଇବେ। ତ ପାଇପିଂ ବସେଇଲେ ସୁନ୍ଦର ଦେଖାଯିବ ଆମର ନାଇଟି। ତ ମୁଁ ଏବେ ପାଇପିଂ ବନେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ମୁଁ ଏବେ ଦେଖେଇବି କେମିତି ମୁଁ ଡୋରି ବନେଇବାର ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ପାଇପିଂ କେମିତି ଲଗେଇବି। ପାଇପିଂ ଲଗେଇବିନି ଏବେ, ଖାଲି ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ମାର୍କ କେଉଁ ହିସାବରେ ସିଲେଇ କରିବେ। ତ ଏମିତି ମାର୍କ କରିଦେଉଛି ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ କପଡ଼ା ଓଲଟେଇକି ସିଲେଇ କରିବି। ତ ଏବେ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି କେମିତି ମାର୍କ କରିବେ ଆଉ ସିଲେଇ କରିବେ। ତ ମୁଁ ଆରପଟ ଓଲଟେଇକି ମୁଁ ସିଲେଇ କରିବି, ପାଇପିଂ ଲଗେଇବି। ତ ଦେଖନ୍ତୁ, ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦେବେ। ଦେଖନ୍ତୁ, ମୁଁ ପାଇପିଂ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ଆମର ମିଡ଼ିଲ୍ ପଏଣ୍ଟରେ ସିଲେଇ କରୁଛି, ମୁଁ ଷ୍ଟାର୍ଟ କରୁଛି ପାଇପିଂ ଲଗାଇବା ପାଇଁ। ତ ଆପଣମାନେ ଏଇଭଳି ପାଇପିଂ ଜଏଣ୍ଟ କରିପାରିବେ। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ଦେଖିପାରୁଛନ୍ତି ମୁଁ କେମିତି ପାଇପିଂ ବସାଉଛି। ଆପଣମାନେ ଏଇଭଳି ପାଇପିଂ ବସେଇକି ସିଲେଇ କରିବେ। ଦେଖନ୍ତୁ, କପଡ଼ାକୁ ମୁଁ ଭଲ ଭାବରେ ଦେଖିକି ସିଲେଇ କରିବେ ଆପଣମାନେ ବି। ଏଇଠି ଆପଣମାନଙ୍କୁ ଯେମିତି ଜଏଣ୍ଟ ଅଛି ବୋଲିକି ଆମର ଯେମିତି ଜଣାପଡ଼ିବନି, ଆପଣମାନେ ସେଇଭଳି ସିଲେଇ କରିବେ। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ କ୍ଲିୟରରେ ଦେଖେଇ ଦେଉଛି କେମିତି ସିଲେଇ କରିବେ। ତ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଭିଡ଼ିଓ ସିଲେଇ କରିବାରେ ଭୁଲ ହେଇଯାଏ, ତା ଭିଡ଼ିଓକୁ ବାରମ୍ବାର ସ୍କିପ୍ କରିବେନି। ଭିଡ଼ିଓକୁ ବାରମ୍ବାର ଦେଖିଲେ ଆପଣମାନଙ୍କର ସିଲେଇ ପୁରା ଫିଟିଂ ଆଉ ପରଫେକ୍ଟ ଆସିବ। ତାପରେ ଦେଖନ୍ତୁ, ସେ ଆମେ ପାଇପିଂର ଓଲଟେଇକି ଆମେ ପାଇପିଂ ସିଲେଇ କରିବା। ଦେଖନ୍ତୁ, ପାଇପିଂ ଯେଉଁ ମୁଁ କରିଥିଲି, ଲଗେଇଥିଲି, ଏବେ ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଉଛି। ତ ଆପଣମାନେ ବି ଏଇଭଳି କଟ୍ ଲଗେଇଦେବେ। ଆମର ପାଇପିଂ ସିଲେଇ କରିବାରେ ଆମର ଜମା ବି ଟେକି ହେଇକି ରହିବ ନାହିଁ। ଦେଖୁଛନ୍ତି, ଛୋଟ ଛୋଟ କଟ୍ ଲଗେଇଦେବେ। ଆମର କ୍ରସ୍ ମାର୍କ ଯେଉଁଠି ଅଛି, ଆମେ ସେଇଠି ଛୋଟ ଛୋଟ କଟ୍ ଲଗେଇଦେବା। ତ ଏଇଭଳି କଟ୍ ଲଗେଇକି ଆପଣମାନେ ତ ପାଇପିଂ ଓଲଟେଇବା ପାଇଁ ଆମକୁ ପୁରା ସହଜ ହେବ। ଦେଖିପାରୁଛନ୍ତି, ପାଇପିଂ ଓଲଟେଇକି ତାପରେ ତା ସାଇଡ଼୍ରେ ସାଇଡ଼୍ରେ ସିଲେଇ ପକାଇଦେବି।
ତ ମୁଁ ଯେଉଁଭଳି ସିଲେଇ ପକାଉଛି, ଆପଣମାନେ ସେଇଭଳି ସିଲେଇ କରିଦେବେ। ପୁରା ସାଇଡ଼୍ରେ ସାଇଡ଼୍ରେ ପାଇପିଂ ଆମର ଯେମିତି ଫିନିସିଂ ଆସିବ, ଆପଣମାନେ ସେଇଭଳି ସିଲେଇ କରିବେ। ଜମା ବି ଏପଟ ସେପଟ ହେବେନି। ସିଲେଇ କରିଲା ବେଳେ ଆପଣମାନେ ମନ ଧ୍ୟାନ ଦେଇକି ସିଲେଇ କରିବେ, ଜମା ବି ଆପଣମାନଙ୍କର ସିଲେଇ ଏପଟ ସେପଟ ହେବ ନାହିଁ। ପୁରା ଫିନିସିଂ ଉପରେ ସିଲେଇ କରିବେ। ତାପରେ ଦେଖନ୍ତୁ, ଗୋଟେ ଥର ସିଲେଇ ମୁଁ ପକାଇଦେଲି, ତାପରେ ଆଉ ଗୋଟେ ଥର ମୁଁ କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଫୋଲ୍ଡିଂ କରିଦେବେ। ମୁଁ ଯେଉଁଭଳି ଫୋଲ୍ଡିଂ କରୁଛି, ଆପଣମାନେ ସେଇଭଳି ଦେଖନ୍ତୁ, ଫୋଲ୍ଡିଂ କରନ୍ତୁ ଆଉ ସିଲେଇ କରନ୍ତୁ। ଦେଖିପାରୁଛନ୍ତି ମୁଁ କେମିତି ଫୋଲ୍ଡିଂ କରୁଛି? ଆପଣମାନେ ବି ଏଇଭଳି ଫୋଲ୍ଡିଂ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ସବୁଦିନ ଫିନିସିଂ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ କରିବେ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ଆପଣମାନଙ୍କୁ ନାଇଟି ବି ପସନ୍ଦ ଆସିବ ଆଉ ଭିଡ଼ିଓ ବି ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି ଭାବରେ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଆହୁରି ଆପଣଙ୍କର ରିକ୍ୱେଷ୍ଟ ରକ୍ଷା କରିକି ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ design, nightie design, blouse design, ଯେଉଁ ଡିଜାଇନ୍ କହିବେ ଆପଣମାନଙ୍କୁ ମୁଁ ସେଇ ଡିଜାଇନ୍ ଶିଖାଇବା ପାଇଁ, ସେଇ ଡିଜାଇନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ମୁଁ ଯେଉଁ ଭିଡ଼ିଓ ଯେତେବେଳେ ବି ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବେ ଆଉ ଆପଣମାନେ କିଛି ନୂଆ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ପଟି ଲଗେଇବି ବେଲ୍ଟ ପାଇଁ, ତ ସେ ମୁଁ କେମିତି ଲଗାଉଛି। ତ ଦେଖନ୍ତୁ, ମୁଁ ଯେଉଁଭଳି ଲଗେଇବି, ଆପଣମାନେ ବି ସେଇଭଳି ଲଗେଇଦେବେ। ତ ଦେଖନ୍ତୁ, ମୁଁ ପଟି ଲଗେଇ ଦେଉଛି। କାଟିଲା ବେଳେ ମୁଁ ଆପଣମାନଙ୍କୁ ବତେଇ ଦେଇଛି କେତେରେ ମାର୍କ କରିକି ଆପଣମାନେ ପଟି ଲଗେଇବେ। ସେଇ ହିସାବରେ ମୁଁ ଏଇଠି ପଟି ଲଗାଉଛି। ପଟିକି କଟିଂ କରିକି ମୁଁ ଏଇଠି ସିଲେଇ କରିଦେଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ମୁଁ ଯେଉଁଭଳି ପଟି ଲଗେଇକି ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିଦେବେ। ଦେଖିବେ ଆପଣମାନଙ୍କର ନାଇଟି କେମିତି ଫିଟିଂ ଆଉ ଫିନିସିଂ କାମ ଆସୁଛି। ଆପଣମାନେ ନିହାତି ଭାବରେ ଦେଖିବେ। ପୁରା ଲାଷ୍ଟରେ ମୁଁ ଆପଣମାନଙ୍କୁ ପିନ୍ଧେଇ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି ଭିଡ଼ିଓରେ। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ଆପଣମାନେ ନିହାତି ଭାବରେ ଶିଖିପାରିବେ। ଆଉ ଯେଉଁମାନେ ଶିଖିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଭଲ ଭାବରେ ସିଲେଇ ଶିଖେଇଦେବି। ଆପଣମାନଙ୍କୁ ଜମା ବି ପଇସା ଖର୍ଚ୍ଚ କରିବାକୁ ଦରକାର ପଡ଼ିବନି। ତ ମୋର ଭିଡ଼ିଓ ଛାଡ଼ିବାରେ ଯେହେତୁ ଲେଟ୍ ହେଉଛି, ମୁଁ ଆପଣମାନଙ୍କୁ ସମୟ ମୁଁ ଦେଇପାରୁନାହିଁ। ତ ମୁଁ ଚେଷ୍ଟା କରିବି ସମୟ ଦେଇକରି ଆପଣମାନଙ୍କୁ ଶିଖାଇବା ପାଇଁ। ଜମା ବି ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୋ ଚ୍ୟାନେଲରେ ପୁରା ଫ୍ରିରେ ଶିଖିପାରିବେ ଆପଣମାନେ। ତ ଦେଖନ୍ତୁ, ପଟି ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଏଇ ପଟ ପଟି ମୁଁ ସିଲେଇ କରିକି ଦେଖାଇ ଦେଉଛି, ତ ଆର ପଟ ବି ସେଇଭଳି ସିଲେଇ କରିଦେବେ ଆପଣମାନେ। ତ ଭିଡ଼ିଓ ମୁଁ ଏଇଠି ଆଉ ଆର ପଟ ସିଲେଇ ଭିଡ଼ିଓ ମୁଁ ସ୍ପିଡ଼ରେ ଦେଖାଇ ଦେଇଛି। ଏଇଠି ମୁଁ ସ୍ଲୋରେ ଦେଖେଇଛି। ଗୋଟେ ପୁରା ଫିନିସିଂରେ ଦେଖେଇଛି, ଆଉ ଗୋଟେ ମୁଁ ସ୍ପିଡ଼ ଦେଖେଇ ଦେଇଛି। ତ ଆପଣମାନେ ଏଇଭଳି ଦୁଇ ପଟ ଯାକ ସିଲେଇ କରିଦେବେ। ଦେଖିପାରୁଛନ୍ତି ଏଇପଟ ବି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ମୋର ସିଲେଇ କରିବାର 15 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ ଶିଖାଉଛି। 15 ବର୍ଷର ଏକ୍ସପିରିଏନ୍ସ ନହେଲେ ଆପଣମାନେ ଜମା ବି ମୁଁ ଶିଖେଇ ପାରିନଥାନ୍ତି। ଯେହେତୁ ମୁଁ 15 ବର୍ଷର ମୋର ଏକ୍ସପିରିଏନ୍ସ ହେଇସାରିଛି, ତ ମୁଁ ଭାବିଲି ଆପଣମାନଙ୍କୁ ଶିଖେଇଲେ ଅନ୍ୟ ଲୋକ ବି ଶିଖିପାରିବେ, ଆଉ ମୋର କ୍ଲାସ୍ର ପିଲାମାନେ ବି ଶିଖିପାରୁଛନ୍ତି, ଆଉ ଆପଣମାନେ ବି ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ ଆଉ ଦେଖି ନିହାତି ଭାବରେ ଆପଣମାନେ କିଛି ଶିଖିପାରିବେ ବୋଲି ମୋର ଆଶା ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଡୋରି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡୋରି ବି ମୁଁ ପିନ୍ ସାହାଯ୍ୟରେ ମୁଁ ଓଲଟେଇ ଦେଉଛି ଡୋରିଟିକୁ। ତ ଆପଣମାନେ ଏଇଭଳି ଡୋରି ବନେଇଦେବେ ଆଉ ଡୋରି ଆମର ନାଇଟ୍ରେ ଆମର ଲାଗିବ। ଯେହେତୁ ଏଇଟା ଆମେ ଓଲଟେଇକି ନାଇଟ୍ରେ ଆମେ ଡୋରି ଲଗେଇଦେବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଡିଟେଲ୍ସ ଆପଣମାନଙ୍କୁ ବତାଉଛି ଏଇଠି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ କିଛି ଶିଖିପାରିବେ। ଆପଣମାନଙ୍କୁ ଏମିତି ଡିଟେଲ୍ସ କେହି ବି ଶିଖେଇ ନଥିବେ, ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଭାବରେ ଶିଖିପାରିବେ। ତାପରେ ଏବେ ଦେଖନ୍ତୁ, ଆମେ କ'ଣ କରିବା, ଏବେ ଫିଟିଂ କରିବା। ଆମେ ଡ୍ରେସ୍ ଆମର କାପ୍ତାନ ନାଇଟ୍ ଆମେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ପାଇପିଂ ଲଗେଇକି ଦେଖେଇଦେଲି। ତ ଡୋରି ଲଗାଇବା ପାଇଁ ଆମେ କପଡ଼ା ମୁଁ ଭିତର ପଟୁ ଜଏଣ୍ଟ କରିଦେଲି। ମନେ ରଖିବେ, ଭିତର ପଟେ ଆମର ଡୋରି କପଡ଼ା ଜଏଣ୍ଟ ହେବ। ତ ଦେଖନ୍ତୁ, ମୁଁ ଏଇଠି 9 ଇଞ୍ଚରେ ମାର୍କ କରିଦେଇଛି ଉପରୁ। ତ ଆମର ଯେମିତି ମୁଁ ମାର୍କ କରିଛି କପଡ଼ା କାଟିଲା ବେଳେ ଯେମିତି ମୁଁ ଆପଣମାନଙ୍କୁ ବତେଇଛି, ତ ଆପଣମାନେ ଉପର ପଟେ ସେମିତି ମାର୍କ କରିଦେବେ ଆଉ ସିଲେଇ କରିବେ। ଦେଖିବେ, ଆପଣମାନଙ୍କର ଜମା ବି ଏପଟ ସେପଟ ହେବ ନାହିଁ। ପୁରା ବହୁତ ଭଲ ଭାବରେ ଆମର ଫିଟିଂ ଆସିବ କାପ୍ତାନ ନାଇଟ୍। କପଡ଼ାକୁ ପୁରା ଭଲ ଭାବରେ ଧରିକି ସିଲେଇ କରିବେ, ଜମା ବି କପଡ଼ାକୁ ଏପଟ ସେପଟ କରିବନି, କପଡ଼ା ଛୋଟ ବଡ଼ ହେଇଯିବ। କପଡ଼ା ଆମର ଯେମିତି ଫିନିସିଂ ସିଲେଇ ହେବ, ସେଇଟାକୁ ଆମେ ଧ୍ୟାନ ଦେଇକି ସିଲେଇ କରିବା। ଆପଣମାନେ ଯଦି ଚାହିଁବେ, ସିଲେଇ କଲାବେଳେ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ପାରିବେ, ନାହିଁ ତ ଟିକେ କପଡ଼ା ଛାଡ଼ି ପାରିବେ ସିଲେଇ କଲାବେଳେ। ଏପଟେ ବି ମୁଁ ସେମ୍ 9 ଇଞ୍ଚରେ ମୁଁ ମାର୍କ କରିଦେଇଛି, ତାପରେ ମୁଁ ସିଲେଇ କରୁଛି। ଦେଖୁଛନ୍ତି, ଦୁଇ ପଟ ସାଇଡ଼୍ ଯାକ ସେମ୍ ପ୍ରୋସେସ୍ରେ ମୁଁ ସିଲେଇ କରିଦେଉଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଆମର କାପ୍ତାନ ନାଇଟି ସିଲେଇ କେମିତି ହେଉଛି, ମୁଁ ଏଇଠି ଡିଟେଲ୍ ଆପଣମାନଙ୍କୁ ବତେଇ ଦେଇଛି। ଗୋଟେ ସାଇଡ଼୍ ସିଲେଇ କରିଦେଲେ ଆଉ ଗୋଟେ ସାଇଡ଼୍ ଆମର କିଛି ବି ଅସୁବିଧା ହେବ ନାହିଁ। ତ ଆପଣମାନେ ଆରାମସେ ସିଲେଇ କରିପାରିବେ। ତ ମୁଁ ମୋର ଦୁଇ ସାଇଡ଼୍ ଯାକ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖିପାରୁଛନ୍ତି, ମୁଁ ପାଇପିଂ ବସେଇ ଦେଇଛି, କେମିତି ବସିଯାଇଛି। ତ ଇଏ ଆମର ବ୍ୟାକ୍ ସାଇଡ଼୍, ଇଏ ଆମର ଫ୍ରଣ୍ଟ ସାଇଡ଼୍। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ତାପରେ ଏବେ କ'ଣ କରିବେ, ମିଡ଼ିଲ୍ ପଏଣ୍ଟ କାଢ଼ିକି ଆମେ ଯେଉଁ କପଡ଼ା ଜଏଣ୍ଟ କରିଥିଲେ ସେଇଠି ଗୋଟେ କଟ୍ ଲଗାଇବା। କଟ୍ ଲଗାଇଲେ ଆମର ଉପର ପଟୁ କଟ୍ ଲଗାଇବା ଆମର ଡୋରି ପଶାଇବା ପାଇଁ। ଦେଖିପାରୁଛନ୍ତି, ପୁରା କ୍ଲିୟର ଆପଣମାନଙ୍କୁ ମୁଁ ଦେଖାଉଛି। କଟର ସାଇଜରେ, କଟର ସାହାଯ୍ୟରେ ଆମେ କାଟିଦେବା। ତାପରେ ମୁଁ ଏବେ ଆପଣମାନଙ୍କୁ ଡୋରି ପଶେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ତ ଆସୁଥିବ ଡୋରି କେମିତି ପଶାଯାଏ, ତ ଆପଣମାନେ ଏଇଭଳି ପଶାଇବେ ଡୋରି। ଦେଖିପାରୁଛନ୍ତି, ମୁଁ ଡୋରି ପଶେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମର ଡୋରିରେ ମୁଁ ଗୋଟେ ଫୁଲ ଗୋଟେ କରିଦେଉଛି, ଲଟକନ୍ ବନେଇ ଦେଉଛି ଡୋରିରେ। ତ ଆପଣମାନେ ଏଇଭଳି ଏମିତି ଡୋରି ବାନ୍ଧିପାରିବେ। ଆଶା କରୁଛି ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା, ତ ଏଇ ସିଲେଇ ନାଇଟି, କାପ୍ତାନ ନାଇଟି ସିଲେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ ଗୋଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ମୋ ଚ୍ୟାନେଲକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ପିନ୍ଧିକିରି ବି ଆପଣମାନଙ୍କୁ ଦେଖାଇ ଦେଇଛି। ତ କେମିତି ଲାଗିଲା କାପ୍ତାନ ନାଇଟି, ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।